ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ସେପ୍ଟେମ୍ବର ଅକ୍ଟୋବରରେ ତୃତୀୟ ଲହର, ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବାକୁ ଗୁଲେରିଆଙ୍କ ପରାମର୍ଶ। କରୋନା ନିୟମାବଳୀ ପାଳନ ନ କଲେ ଆସନ୍ତା 6ରୁ 8 ସପ୍ତାହ ମଧ୍ୟରେ ତୃତୀୟ ଲହର ଆସିପାରେ ବୋଲି ଏମ୍ସ ମୁଖ୍ୟ ଡାକ୍ତର ରଣଦୀପ ଗୁଲେରିଆ କିଛି ଦିନ ତଳେ ସତର୍କ କରାଇଥିଲେ। ତେବେ ଗୁଲେରିଆ ଆଜି ପୁଣି ଥରେ କହିଛନ୍ତି, ଆସନ୍ତା ସେପ୍ଟେମ୍ବର ଅକ୍ଟୋବରରେ ଦେଶରେ ତୃତୀୟ ଲହର ଆସିପାରେ। ବିଭିନ୍ନ ରାଜ୍ୟ କଟକଣା କୋହଳ କଲେଣି ଏବଂ ଲୋକମାନେ ବିଭିନ୍ନ ସ୍ଥାନକୁ ଭ୍ରମଣ ଆରମ୍ଭ କଲେଣି। ତେଣୁ ଆଗକୁ ସଂକ୍ରମଣ ବଢ଼ିପାରେ। ତେବେ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବା ପାଇଁ ଗୁଲେରିଆ ପରାମର୍ଶ ଦେଇଛନ୍ତି। ତୃତୀୟ ଲହରରେ ଶିଶୁମାନେ କିଭଳି ପ୍ରଭାବିତ ହେବେ, ସେ ନେଇ ଏକ ପ୍ରଶ୍ନର ଉତ୍ତର ରଖି ଗୁଲେରିଆ କହିଛନ୍ତି, ଏବେ ବି ଏ ନେଇ ଦ୍ୱନ୍ଦ୍ୱ ରହିଛି। ଶିଶୁମାନେ ଏ ଯାବତ ଟୀକା ନେଇନାହାନ୍ତି। ତେଣୁ ସଂକ୍ରମଣ ବଢ଼ିଲେ ବୟସ୍କଙ୍କ ତୁଳନାରେ ଶିଶୁମାନେ ଅଧିକ ପ୍ରଭାବିତ ହୋଇପାରନ୍ତି। ପରେ ପରେ କୋଭିଡ ତୃତୀୟ ଲହର ମୁକାବିଲା ନେଇ ଜୋରସୋରରେ ପ୍ରସ୍ତୁତି ଚାଲିଛି। ତେବେ ଏ ନେଇ ଚାଲିଥିବା ଆକଳନ ଗାଣିତିକ ମଡେଲରୁ ବାହାରେ ବୋଲି ଆଇସିଏମ୍ଆର୍ ଆଜି ଡିଡିଏମ୍ଏକୁ କହିଛନ୍ତି। ଡିଡିଏମ୍ଏରେ ଏକ ଉପସ୍ଥାପନା ରଖି ଆଇସିଏମ୍ଆର୍ ବିଶେଷଜ୍ଞ ଡାକ୍ତର ସମୀରଣ ପଣ୍ଡା କହିବା ଅନୁସାରେ, ଯଦି ଆଗକୁ କୌଣସି ନୂଆ ପ୍ରଜାତି ନ ଆସେ, ତେବେ ଦ୍ୱିତୀୟ ଲହର ପରେ ତୃତୀୟ ଲହର ଏତେ ସାଂଘାତିକ ହେବ ନାହିଁ। ସେ କହିଛନ୍ତି, ଏଥିପାଇଁ କୋଭିଡ ନିୟମାବଳୀର ପାଳନ କରିବାକୁ ମଧ୍ୟ ପଡ଼ିବ। ଉଲ୍ଲେଖଯୋଗ୍ୟ ଯେ ଦ୍ୱିତୀୟ ଲହରରେ ଦିଲ୍ଲୀ ଅତି ସାଂଘାତିକ ଭାବେ ପ୍ରଭାବିତ ହୋଇଥିଲା। ଦ୍ୱିତୀୟ ଲହରରେ ଦିଲ୍ଲୀର ଟେଷ୍ଟ ପଜିଟିଭ ହାର 36% ଥିଲା ଏବଂ ଉତ୍କଟ ଅକ୍ସିଜେନ୍ ସଙ୍କଟ ଦେଖାଦେଇଥିଲା। ସେଥିପାଇଁ ଆମମାନଙ୍କୁ ଏବେଠାରୁ ସତର୍କ ରହିବାକୁ ପଡ଼ିବ ଏବଂ କରୋନାର ପ୍ରତି ନିୟମାବଳୀକୁ ମାନିବାକୁ ପଡ଼ିବ।